ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଖରା ଦିନ ଚାଲିଛି ଆଉ ଖରା ଦିନେ ଆମ ଓଡ଼ିଆଙ୍କର ଅତି ପ୍ରିୟ ହେଉଛି ପଖାଳ। ତ ସେଇ ପଖାଳକୁ ନେଇ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଦହି ଛୁଙ୍କ ପଖାଳ। ଆଉ ଏ ରେସିପିଟି ବହୁତ ଟେଷ୍ଟି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଯଦି ପସନ୍ଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଦହି ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏଠି ଉଷୁନା ଭାତ ନେଇଛି। ଆଉ ଉଷୁନା ଭାତରେ ଆମେ ପ୍ରଥମେ ଦହି ଦେଇଦେବା। ଦହି ଆମେ ଏଥିରେ 3ରୁ 4 ଚାମଚ ଦେବା। ଆପଣ ଚାହିଁଲେ ଅରୁଆ ଭାତରେ ମଧ୍ୟ ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଉଷୁନା ଭାତର ୟୁଜ୍ କରିଛି। ଏବେ 3ରୁ 4 ଚାମଚ ଦହି ଦେଇ ସାରିଲା ପରେ ଆମେ ଏଥିରେ କିଛି ପାଣି ମିଶାଇବା। ଅଳ୍ପ ପାଣି ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ପାଣି ମିଶାଇ ଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଆମେ ଫେଣ୍ଟି ଦେବା। ଦହି ସହିତ ପାଣି ଏବଂ ଭାତ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ତାର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ରେ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ, ସେଥିରେ କଞ୍ଚା ଲଙ୍କା କାଟିକି ପକାଇଛି, ଗୋଟେ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର। ଏବେ ସେଥିରେ ଆମେ ଛୁଙ୍କ ଦେଇଦେବା। ଏଠି ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ଭାତରେ ଢାଳିଦେବା। ଏଠି ଦେଖନ୍ତୁ, ପଖାଳରେ ଏବେ ଛୁଙ୍କ ପ୍ରସ୍ତୁତ ହେଇଗଲା। ଆଉ କିଛି କଞ୍ଚା ଲଙ୍କା ଆମେ ଏଥିରେ ଦେଇଦେବା। ଆଉ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଆପଣ କଳା ଲୁଣ କିମ୍ବା ଧଳା ଲୁଣ ଯାହା ବି ଏଥିରେ ଦେଇପାରିବେ। କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଛୁଙ୍କ ପଖାଳ। ଏଇଭଳି ଉପାୟରେ ଆପଣ ଘରେ ଦହି ଛୁଙ୍କ ପଖାଳ ବନାନ୍ତୁ। ମାତ୍ର 5 ମିନିଟରେ ଏଇଟା ପ୍ରସ୍ତୁତ ହୋଇଯିବ। ବହୁତ ଟେଷ୍ଟି। ଆପଣ ୟାର ମଜା ନିଅନ୍ତୁ। ଏ ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।